ରାୟଗଡ଼ା ସହରରେ ପେଟ୍ରୋଲ ପାଇଁ ଗତ କିଛି ଦିନ ହେଲା ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସହରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବା ସହ କିଛି ପେଟ୍ରୋଲ ପମ୍ପକୁ ଠିକ୍ ସମୟରେ ପେଟ୍ରୋଲ ନ ଆସିବା ଯୋଗୁଁ ସାଧାରଣତଃ ଲୋକେ ପେଟ୍ରୋଲ ପାଇଁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅପେକ୍ଷା କରୁଛନ୍ତି। ଏହା ସହ ଲୋକଙ୍କୁ ପାୱାର ଓ ପେଟ୍ରୋଲ ନାଁରେ ଅଧିକ ଟଙ୍କା ନେଇ ଶୋଷଣ କରାଯାଉଥିବା ଅଭିଯୋଗ ଆସିଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପରେ ଏହାର ପ୍ରଭାବ ପଡ଼ିଛି ପୁରା ଜିଲ୍ଲାରେ। ଜିଲ୍ଲାରେ ପେଟ୍ରୋଲ ଲିଟର 116 ଟଙ୍କା 32 ପଇସା ଥିବାବେଳେ ଡିଜେଲ 105 ଟଙ୍କା 92 ପଇସାରେ ପହଞ୍ଚିଛି। ଗତ 15 ଦିନ ଭିତରେ ଦର 10ରୁ 11 ଟଙ୍କା ବଢ଼ିଯାଇଛି। ଅନ୍ୟପକ୍ଷରେ ଗତ ସପ୍ତାହ ହେଲା ପେଟ୍ରୋଲ ଓ ଡିଜେଲର ଘୋର ଅଭାବ ମଧ୍ୟ ଦେଖାଦେଇଛି। ଏଥିଯୋଗୁଁ ଜିଲ୍ଲାରେ ପାଖାପାଖି 20ଟି ପମ୍ପ ବନ୍ଦ ରହିଛି। ସହର ଭିତରେ ମଧ୍ୟ କେତେକ ପମ୍ପ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେଉଁ ପମ୍ପ ଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମହଜୁଦ ଅଛି, ସେଠାରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍ ଲାଗୁଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପରେ ଏହାର ପ୍ରଭାବ ଭାରତୀୟ ତୈଳ ବଜାର ଉପରେ ପଡ଼ିଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।